ଏମିତି କିଏ ଶୁଏ? Hi friend, good morning, welcome to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମେ ଟାଟା ପହଞ୍ଚି ଯାଇଛୁ। ପରଦିନ ରାତିରେ ଆମେ ପହଞ୍ଚିଯାଇଛୁ। ତାପରେ ଆମେ ସେ ଗୋଟେ ଅପାଙ୍କ ରୁମ୍ରେ ସେଠି ଅଛୁ। ଆମେ ଯେଉଁ ରୁମ୍ ନେଇଛୁ, ସେ ମାନେ ସେଠିକି ଆମେ ଯାଇନା। ଆଜି ନହେଲେ କାଲି ପଳେଇବୁ ସେଇଠିକି ଆମେ ମାନେ। ଆଉ ଦେଖନ୍ତୁ, ସେମାନେ କିସ କରୁଛି, ମୁଁ ଦେଖେଇ ଦଉଛି। ଏଇଟା କିଚେନ୍ ରୁମ୍। ଆମର ଭାତ ହେଇଯାଇଛି, ଏଠି ଆଳୁ ସିଝୁଛି। ଏମିତି କିଏ ଶୁଏ? ଏଠି ଭାଇ ଭଉଣୀ ଶୋଇ ପଡ଼ିଛନ୍ତି, ଶୋଇନାହାନ୍ତି ସମସ୍ତେ ଏବେ ମୋବାଇଲ। ଶୋଇ ପଡ଼ିଛ? ହଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭିଡ଼ିଓ କରିଛି, କହୁଛନ୍ତି କି ନା ଦେଖେ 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 କେମିତି ଭିଡ଼ିଓ କରିଛ। ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ କହ।
ଗାଇଜ୍, ଭିଡ଼ିଓ ଭଲସେ ବନେଇ ପାରୁନାହାନ୍ତି ତ ମୁଁ ଶିଖେଇଦେବି, ଚାଲନ୍ତୁ ଆଜି କେମିତି କିସ କରତେ ହବ। ଆଉ ଗାଇଜ୍, ମୁଁ ଟାଟା ସଫା ହେଇଯାଇଛି, ମାଇଣ୍ଡ କରିବେନି।
ଟିକେ ସଫା ହେଇଯାଇଛି।
କିଛି ସଫା ନାହିଁ ଏଇ ରୁମ ର, ମାନେ ଚାରି କାନ୍ଥ ଭିତରେ ଅଛ ନା, ସେଇଥିଲାଗି ତୁମକୁ ସଫା ମାନେ ଲାଗୁଛି, ନହେଲେ
ନା, ମୁଁ ଆକ୍ଚୁଆଲି ସଫା ଲୋକଟା ହିଁ। ଆଉ ମୁଁ ଆକ୍ଚୁଆଲି ସଫା ହିଁ ଲୋକ।
କଳା ହେଇଯାଇଛି।
ଘରେ ଥାଇକି ଟିକେ କଳା ହେଇଯାଇଥିଲି। ଆଉ ବର୍ତ୍ତମାନ ଟିକେ ସଫା ହେଇ ଡ୍ୟୁଟି ଆଜି ରାତିକୁ ନାଇଟ୍।
ଏଇଟା ଅପାଙ୍କର ରୁମ୍। ମୁଁ ତ ଘାସ ଧରିଛି ଭଳିଆ ଇଆଡେ ଘୁରଉଛି ଭଳିଆ ଲାଗୁଛି। ହଁ, ଆମେ ପଳେଇବୁ ବହୁତ ଶୀଘ୍ର ଏଇ ରୁମରୁ ଅପାଙ୍କୁ। ଏଇଟା ବାହାରିଛି ଅପା ମାନେ ଯେଟା ତାଙ୍କ ଘର ମାଲିକ ଘର ଏଇଠି। ଏଇଟା ଗେଟ୍। ଆମ ଗାଡି। ସେଟା ସ୍କୁଲ ଅଛି। ହୁଁ, କି ତରକାରୀ ହବ?
ଭିଡିଓ ଚାଲିଛି, ଭିଡିଓ କଣ?
ନା, ଏଇ ଫଟୋ ଉଠଉଛି।
ଆମର ଏଠି ଦେଖିପାରୁଥିବ ଆପଣ, ତିଆରି କିସ ତିଆରି ହେଇଛି, ଡାଲି ବସିଛି।
ଆଳୁ ସିଝା ବସିଛି।
ଏପଟେ ମୋ ଘର ମାଲିକ ରୁହ।
ଆମ ନୁହଁ, ଅପା ଯେ ଏଇଠି ଅଛନ୍ତି ନା ଅପା, ସେଟା ଆମ ରୁମ୍ ଅଛି ସେଇପଟେ।
ଚାଲିଛି।
ଆମ ଗାଡି ମୁଁ ଆପଣମାନଙ୍କୁ ଦେଖେଇ ଦେଉଥିଲି ଆମ ଗାଡି କେଠି ଅଛି। ଆମ ଗାଡିଟା ବାହାରେ। ଚାଲନ୍ତୁ, ଆମେ ରୋଷେଇ କରିସାରିବା, ତାପରେ ଆଉ ଥରେ ତମକୁ ଦେଖଉଛି କଣ ସବୁ ହଉଛି ଆଜି।
ଗାଇଜ୍, ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ବାଘ ନଖ, ବାଘ ନଖ। ଆଇ ଦେଖିପାରୁଥିବେ ବାଘ ନଖ। ଆଉ ମେହେନ୍ଦି ବନା ଚାଲିଛି, ଆଉ ଏପଟେ ରୋଷେଇ ଚାଲିଛି। ଆଜି କି ରୋଷେଇ ହବ? ଏ କି ଡାଲି?
ମତେ ମଟନ ଝୋଳ।
ମଟନ ଏଇଆ ହଉଛି ଗାଇଜ୍, ଦେଖିପାରୁଥିବେ ଏଇଆ ମଟନ ହେଲା। ଆଉ ଏଠି ଗୋଟେ ବ୍ରଣ ବାହାରି ଯାଇଛି ବଡ କରି, ଏତିକି ବଡ ହେଇଯିବ, ମୁହଁଟା ଫୁଲିଯିବ ତ।
ମୁହଁ ଫୁଲିଗଲା ସେ ମୋଟା। ଆଜି ଆମର ଏଇ ଏଇଟା ସୋଲା, ସୋଲା ନୁହେଁ, ଡାଲି। ଏଟା କି ଡାଲି କଣ ଜାଣିନି, ବୁଟ ଡାଲି। ବୁଟ ଡାଲି।
ତାପରେ?
ତାପରେ ଆମ ଗ୍ରାଇଣ୍ଡର ସେଠି ଅଛି।
ହଁ, ହେଇଠି।
ଆମ ଗ୍ରାଇଣ୍ଡର ନୁହେଁ, ଅପାଙ୍କର ଗ୍ରାଇଣ୍ଡର।
ଆଚ୍ଛା।
ସେଠି ଅଛି। ତାପରେ ଗ୍ରାଇଣ୍ଡରରେ ସେ ଇଏରେ ତାକୁ ଦେବା, ତାପରେ ଘିଙ୍ଗ ଘିଙ୍ଗ ଗ୍ରିଙ୍ଗ
ତାପରେ?
କରିବା। ତାପରେ ତାକୁ ପେଶି ହେଇଗଲା ପରେ ତାକୁ ଆଣିବା, ତାପରେ ଚକୁଳି କରିବା। ଆଳୁ ସିଝୁଛି।
ହଉ, ଚକୁଳି କି?
ହଁ।
ଚକୁଳି ନାଇଁ।
ଆରେ ସେଇ ଚକୁଳି କଲେ ସିନା, ତାପରେ ସିନା ଝୋଳ କରିବି ନା ଆଳୁ ସାଙ୍ଗରେ।
ଆଚ୍ଛା, ହଉ କାଲି ଚାଲନ୍ତୁ, ରୋଷେଇ କେମିତି କିସ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ବାହାର କରିବି, ଓହ୍ଲେଇବି ତାକୁ।
ହଁ।
ଦେଖନ୍ତୁ, ଓହ୍ଲେଇଦେବା। ଫାଇନାଲି ଓହ୍ଲେଇଗଲା।
ଇଧର ଇଧର ଇଧର।
ଏଠି।
ହଁ, ଏଠି।
ଦିଅ। ଏଇଟା ନାଇଁ, ଏଇଟା ନହେଲେ କେମିତି ପୁଷିବ ନାଇଁ?
ଆଉ ଇଏ ତ ଢାଙ୍କୁଣୀ।
ଢାଙ୍କୁଣୀ ହାତରେ ପୁରା ହାତ।
ସର୍ବନାଶ।
ସିଏ ଡ୍ୟୁଟିରୁ ଆସିଲେ କହିବ, ତୁମେ ସବୁ ଭାଙ୍ଗିକି ରଖିଦେଇଛ ହେଲା।
ହଁ, ଅପା ଆମର ଡ୍ୟୁଟି ପଳେଇଛନ୍ତି, ତାଙ୍କ ପୁଅ ସ୍କୁଲ ଯାଇଛନ୍ତି। ଏଠି ଇଂଲିଶ ମିଡିୟମ। ଚାଲ ଧୋଇଦେବା।
ଧୋଇବ, ଚାଲ।
କ୍ୟାମେରାମ୍ୟାନ ଫୋକସ୍ କର।
ମୁଁ କ୍ୟାମେରାମ୍ୟାନ୍ ଆଇଛି। ଦେଖିପାରୁଥିବ ବାହାରଟା କେତେ ସୁନ୍ଦର ଅଛି ପୁରା।
ଆମେ ଦେଖେଇଥିଲୁ।
ଦେଖେଇଥିଲ।
ତାକୁ ଏମିତି ଏମିତି କରି ଧୋଇଦେବା।
ଏମିତି ଧୋଇବ? ଏମାନେ ତ ଜାଣିନା ଲାଗୁନାହିଁ।
ଏମିତି ଏମିତି କରି ତାକୁ ଧୋଇଦେବା। ଏମିତି ଧୋଇଲେ ନା ବାସ୍ନାଟା ପଳେଇବ।
ଆଚ୍ଛା।
ପାଣିକୁ ଗାଳିଦେବା।
ତାପରେ ଗ୍ରାଇଣ୍ଡିଙ୍ଗ କରିବା ନା ଗ୍ରାଇଣ୍ଡର।
ତାପରେ
ତ ଗାଇସ୍, ଧୁଆ ହେଇଗଲା, ଚାଲ ଗ୍ରାଇଣ୍ଡର କରୁଛନ୍ତି କେମିତି ଦେଖିଦବା ଟିକେ। ଆଉ କରେଣ୍ଟ ମାରବ ଦେଖ, ବହୁତ ଡେଞ୍ଜର।
ହଁ।
କେମିତି ଲଗାନ ଜାଣିଛ? ଏ ଲଗେଇବନି ଏମିତି, ଏମିତି ନି, ଏଟା ଲଗାଅ।
ଘୁରୁଛି କେମିତି ମୁଁ ଦେଖ।
ଆଚ୍ଛା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ କରିପାରିଲିନି, ମାନେ ମୁଁ କରିପାରିଲି ନାହିଁ, ସେଟା ଘୁରୁଛି ନା। ହଁ, ତାପରେ ସେମାନେ କିଛି
ଭାଙ୍ଗିବ ବୁଲିବ ଯଦି ଆସିକି କହିବେ, ତୁମେ ସାରିଦେଲ ନା ସବୁ।
ସର୍ବନାଶ।
ଅଳ୍ପ ଅଳ୍ପ ପଡ଼ିବ ଗାଇସ୍ ନା।
ଲୁଣ ଦିଅ, ଲୁଣ ପକାଅ ସେଠି। ନା, ପରେ ଫେଣ୍ଟବା, ପରେ ଫେଣ୍ଟବା, ଥାଉ। ନା ନା ନା, ଥାଉ ଥାଉ, ପରେ ଫେଣ୍ଟେଇ ଦେବି। ଗୋଟା ଲଙ୍କା, ଲୁଣ, ଅଦା ସେଠି ଦେଲେ ବଢିଆ ଲାଗିବ। कैसा लग रहा है?
ହେଇଗଲା ତ? ନାଇଁ, ହେଇନି, ହେଇନି ଆଉ ଟିକେ।
ଲାଗି ଯାଉଛି କି? ଲାଗିଗଲେ ପାଣି ଦେବା। ମୁଁ ତାଙ୍କର କାମ ଆଉ ତାଙ୍କୁ ଦେଖନ୍ତୁ, ଏଇଟା କିସ କରୁଛନ୍ତି। ଏପଟେ ଚାଲିଛି ମୋବାଇଲ ତାର ଚାଲିଛି, ଏପଟେ ମେହେନ୍ଦି ପିନ୍ଧା ବି ଚାଲିଛି। ବାପରେ!
ନୁହଁ ନା ତୁମର ଯେ।
ହେଇଗଲା।
ଗାଇସ୍, ଆମର ପୁରା ଗୁଣ୍ଡ ହେଇସାରିଛି, ହେଲା ହବ ତରକାରୀ। ଆଉ ଆମର ରାଗି ଛୁଆ କେମିତି ହେଇଛନ୍ତି? କିଏ ହେଲା, କିଏ ହେଲା ଗୋ? ଗାଈ ଦେଖିପାରୁଥିବ, ପାଣି ଶୁଖି ଯାଇଛି ତ ଟିକେ ପୁଡ଼ି ହେଲା ହାତରେ। କେଠି ହେଲା, କେଠି ପୁଡ଼ି ହେଲା ଦେଖ, କେଠି ପୁଡ଼ି ହେଲା ଦେଖ। ହଁ, କେଠି ଗୋଟେ ପୁଡ଼ି ହେଇଛ। ଆଇଛ ତ ଏ କାହିଁ କାମ କରିଥିଲେ ତ ମୁଁ ଟିକେ ହେଲ୍ପ କରିବି ହେଲା। ଚାଲନ୍ତୁ, ରୋଷେଇ ହେଇସାରିଲା ପରେ ଦେଖା ଆପଣମାନଙ୍କ।
ଫାଇନାଲି ଗାଇଜ୍, ଆମର ତରକାରୀ ହେଇଯାଇଛି, ଦେଖିପାରୁଥିବେ।
କି ତରକାରୀ ଏଟା? ବଡ଼ା।
ହଁ, ସେଇ ବୁଟର ସେଇ ଡାଲି, ମାନେ ସେ ବଡ଼ ତରକାରୀ।
ଆଉ ଆଚାର।
ହଁ, ଆଚାର, ଭେଣ୍ଡି, ଆଳୁ, ବିଲାତି ଆଉ ଆଚାର ହେଇଗଲା। ଖାଅ। ଖାଲି ଭାତ ସାଙ୍ଗରେ ଆଚାରଟା ସିଓର ନେ, ଭାତରେ ତରକାରୀ ନହେଲେ ବି ଆଚାର ସାଙ୍ଗରେ ଦେଲେ ବି ଖାଇଦବ ନା। ହଉ।
ଚାଲନ୍ତୁ, ଖାଇସାରିକି ଦେଖା ହବ ଭିଡ଼ିଓରେ। ତ ଗାଇଜ୍, ଖାଇସାରିଦେଲୁ ଆଉ ନାଇଟ୍ରେ ଡ୍ୟୁଟି ଅଛି, ତ ସେଥିପାଇଁ ଏଇନା ଟିକେ ରେଷ୍ଟ ନେଇନେବା, ଶୋଇ ଉଠିକି ତାପରେ ନାଇଟ୍ରେ ଡ୍ୟୁଟି ଯିବା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.